ଜୀବମୁକ୍ତି ଭାଗବତ। ସଂସାର ମୋର ଖେଳ ଘର, ପିଲାଙ୍କ ଖେଳ ପରକାର। ପିଲାଙ୍କ ଖେଳ କଥା ଶୁଣ, ଧୂଳିରେ କରି ଭାତ ତୁଣ। ମିଛରେ ଧୂଳି ଘର କରି, ସେ ଘର ଅଟଇ ସବୁରି। ମିଛେ କେ ଯାଏ ଚାଷ କରି, କେ ଆସେ ଜଳ ସ୍ନାନ କରି। ବୋହୂ ହୋଇଣ ଜଣେ ଥାଇ, ମିଛ ମିଛରେ ସେ ରାନ୍ଧଇ। ମିଛରେ କେ ବାଢ଼ଇ ଭାତ, ମିଛର ତୁଣ ତା ସହିତ। ମିଛରେ କେ ବାଢ଼ଇ ଭାତ, ମିଛର ତୁଣ ତା ସହିତ। ତାର ଭୋଜନ ଗଲେ ସରି, ଆରକ ଆସେ ଚାଷ କରି। ସେ ମଧ୍ୟ ସେହିପରି ଅନ୍ନ ମିଛରେ କରଇ ଭୋଜନ। ଭୋଜନ କରି ନିଦ୍ରା ଯାନ୍ତି, ରାତ୍ର ପାହିଲା ବୋଲି ଦିଅନ୍ତି। ଅତି ସ୍ନେହରେ ଖେଳ ଖେଳି, ତକ୍ଷଣେ ଉପୁଜାନ୍ତି କଳି। ଭାଙ୍ଗନ୍ତି ମିଛ ଧୂଳି ଘର, ସେ ଘର ନୁହଇ କାହାର। ନାନା ପ୍ରକାରେ କଳି କରି ଘରକୁ ଯାଆନ୍ତି ବାହାରି। ସେହି ପ୍ରକାରେ ପିଲା ଖେଳ ଲାଗିଛି ସଂସାର ମଧ୍ୟର। ପ୍ରତି ଯୁଗରେ ଏହିପରି ଖେଳ ତ ଲାଗିଛି ମୋହରି। ଏହାକୁ ଜ୍ଞାନ ଯେ କରିବ, ସଂସାର ଖେଳ ସେ ବୁଝିବ। ସର୍ବାଙ୍ଗ ହୋଇଲେ ନିର୍ବାଣ, ସର୍ବାଙ୍ଗ ହୋଇଲେ ନିର୍ମାଣ, ମର୍ତ୍ତ୍ୟରେ ହୋଇବୁ ଜନମ। ସେ କ୍ଷଣି ଲୋଡ଼ିବୁ ଆହାର, ମାତା ତୋହର ଦେବ କ୍ଷୀର। ଜୀବର ଶକ୍ତି ହେବା ଯାଏ, ଆହାର ତାକୁ ମୁହିଁ ଦିଏ। କାହାକୁ କେଉଁ ପରକାରେ ସଜାଡ଼ି ରଖଇ ଯତ୍ନରେ। ଖାଇବା କଥା ନ ଜାଣିବୁ, ଦରଣ୍ଡି ହୋଇ ତୁ ମରିବୁ। ମାତାର ସ୍ତନରୁ ଅମୃତ ଖାଇଲେ ହୋଇବୁ ତୃପତ। ଏରୂପେ ଗଲେ କେତେ ଦିନ, ଦେଖିବୁ ନାନା କଥା ମାନ। ଅତି ଶରଧା ହେବୁ ତୁହି, ହସି ଖେଳିବୁ କଥା କହି। ତୋହର ନିଜ ମାତା ପିତା ବତାଇ ଦେବେ ନାନା କଥା। ଅତି ଆନନ୍ଦେ ଯିବୁ ଚଳି, କାନ୍ଦି କରିବୁ ନୀତି ଅଳି। ଯହିଁକି ଇଚ୍ଛା ହେବ ତୋର, ଆଣିଣ ଦେବେ ତୋ ପାଶର। ଖେଳଣା ପଦାର୍ଥ ଗୁଡ଼ିଏ ଯୋଗାଡ଼ି ରଖିବେ ଥୋକାଏ। ଇଚ୍ଛାରେ ପ୍ରମାଣ ତୋହର ଭଣ୍ଡାଇ ଦେବେ ନାନା ପରକାର। ମନ ଭୁଲାଇ ନେବେ ତୋତେ, ପାଳିବେ ଅତି ଶ୍ରଦ୍ଧା ଚିତ୍ତେ। ପିଲାଙ୍କ ସଙ୍ଗେ ଖେଳି ଖେଳ କଟାଇ ନେବୁ ବାଲ୍ୟକାଳ। ବାଳୁତ ବୟସ ତୋ ଗଲେ, ଯୌବନ ଅବସ୍ଥା ଆସିଲେ, ଦେବେଟି ବିବାହ କରାଇ, ତାହାକୁ ପତ୍ନୀ ବୋଲି କହି। ହସ୍ତିନୀ ଜାତି ହେଲେ ବୋହୂ, କିଏ କହିବ ତାର ଦାଉ। ଶାନ୍ତି ରହିବ ନାହିଁ ତୋତେ, ତୋ ପିତା ମାତା ଭାଇ ଯେତେ। ତାହାର ହେବେ ପରିଚାର, ସମସ୍ତେ ହୋଇବେ ଚାକର। ସେ ବୋହୂ କଥା ଶୁଣ ତୁହି, ତା ଅଧିକାର ଦେବି କହି। ତାହାର ଶାଶୁ ଶ୍ୱଶୁରକୁ, ପୁଣି ନଣନ୍ଦ ଦେବରକୁ, କିପରି ବୋହୂ ଆଚରଣ କରିବ ତାର କଥା ଶୁଣ। ବୋହୂର ଶାଶୁ ପୋଇଲାଣି ହୋଇ କଥାକୁ ଥିବ ମାନି। ସେ ଘରେ ବୋହୂଟି ମାଲିକ, ଶାଶୁ କରିବ କାର୍ଯ୍ୟଯାକ। ବାସନ ମାଜି ଝାଡ଼ୁ ମାରି, ଘରକୁ ଲିପା ପୋଛା କରି, ରାନ୍ଧିଣ ବାଢ଼ି ଦେଲେ ଥୋଇ, ତହିଁରେ ବାହୁନିବ ନେଇ। ରାନ୍ଧିଣ ବାଢ଼ି ଦେଲେ ଥୋଇ, ତହିଁରେ ବାହୁନିବ ସେହି।
ପୋଇଲାଣୀଙ୍କ ଠାରୁ ହୀନ ବୋହୂଟି ଭାବୁଥିବ ମନ। ବୋହୂ ହୋଇବ ବାବୁଆଣୀ, ବୋହୂର ଶାଶୁ ପୋଇଲାଣୀ। ତହିଁରେ ନ ଅଣ୍ଟିବ ମନ, ଶାଶୁକୁ କରିବ ଗର୍ଜନ। ଶାଶୁର ଯେତେ ଅଧିକାର ସେସବୁ ହୋଇବ ବୋହୂର। ଘରେ ଯେତେକ କାର୍ଯ୍ୟ ହେବ ବୋହୂକୁ ପଚାରି କରିବ। ପଚାରି ଶାଶୁ ତା ନ କଲେ ବୋହୂ ପାରିବ ବଳ କଲ ବଲେ। ପଚାରି ଶାଶୁ ତା ନ କଲେ ବୋହୂ ମାରିବ କଲ ବଲେ। ବାହାର ମାଛ ମୁଖ ପରି ମୁଖକୁ କରିବ ତାହାରି। ଯେସନେ ଚାହେଁ ରାଗେ ଫଣି, ସେପରି ହେବ ଟାଣଟୁଣି। ବୋହୂ ଆସିବା ଦିନଠାରୁ ଶାଶୁ ଅନ୍ତର ହେବ।